ଗେଲ ହେଉଥିଲେ ବିଜେପିର ଗେହ୍ଲା ବିଧାୟକ ଆଉ ଗେହ୍ଲି ନେତ୍ରୀ।
ଗଲ ଗଲ।
ଫୋନଟା ଏସବୁ ଜିନିଷ ରଖନି।
ତେଲ ବାହାର କରିଦେଲେ ସୋସିଆଲ ମିଡିଆ ବ୍ୟବହାରକାରୀ।
ଆମ ଫଟୋଗ୍ରାଫି ଲାଗି କରିଦଉଛି ଆଜି ନା।
ନହେଲେ ତମେ ଛାଡ଼ିକି ଯାଇଥାନ୍ତ, ସେଇ ସକାଶେ ଫଟୋ ସକାଶେ ଅଛ।
ଆଁ?
ବିଜେପି ନେତ୍ରୀଙ୍କୁ ଗେଲ କରି ବିବାଦରେ ବିଧାୟକ। ଅନ୍ଧାର ରାତିରେ ସବୁ ସାରିଦେଲେ ନାରୀ ନେତ୍ରୀ। ବିଜେପି ନେତ୍ରୀଙ୍କ ଅଜାଗାରେ ଚୁମୁଟି ଦେଲେ ବିଧାୟକ।
ଭିଡିଓ ହଉଛି, ତମ ଭିଡିଓ ହଉଛି।
ଝାମ୍ପି ନେଲା ଡିଜିଟାଲ ଯୁଗର ସ୍ମାର୍ଟ କ୍ୟାମେରା। ବିଧାୟକଙ୍କ ପାଇଁ ମୋହନଙ୍କ ମୁଣ୍ଡ ତଳକୁ ମାଡ଼ିଦେଲେ ବିରୋଧୀ। ବିଜେପି ନେତ୍ରୀଙ୍କୁ ଗେଲ କରୁ କରୁ ଧରା ପଡ଼ିଗଲେ ସତ୍ୟବାଦୀ ବିଧାୟକ। ଯୁବତୀଙ୍କ ଜାଗା ଅଜାଗା ନ ଦେଖି ଚିମୁଟି ଦେଲେ ବିଧାୟକ। ହୋଟେଲ ବନ୍ଦ କୋଠରୀରେ ନାରୀ ନେତ୍ରୀଙ୍କ ସହ ଖେଳ କରୁଥିଲେ ଓମ୍ ପ୍ରକାଶ। ଯୁବତୀଙ୍କ ସହ କେବଳ ମଦମାଂସ ନୁହଁ, ଗେଲ ତେଲ ବି ଧୁମ୍ କରୁଥିଲେ ବିଧାୟକ। ଭାଇରାଲ ହେବାରେ ଲାଗିଛି ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ଅନ୍ଧାରୀ ହୋଟେଲର ଭିତର ଭିଡିଓ। ନାରୀ ନେତ୍ରୀଙ୍କୁ ସାଙ୍ଗରେ ଧରି ଅଏସ କରୁଛନ୍ତି ବିଧାୟକ। ବିଧାୟକଙ୍କ ରାସଲୀଳା ଦେଖି ମୋହନଙ୍କ ତଣ୍ଟିରେ ଚଢ଼ିଲେଣି ବିରୋଧୀ। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ବିଧାୟକ ପୁରୀ ଜିଲ୍ଲାର ଜଣେ ପରିଚିତ ବିଜେପି ନାରୀ ନେତ୍ରୀଙ୍କ ସହ ରଙ୍ଗୀନ ମିଜାଜରେ ଅଛନ୍ତି। ହୋଟେଲ ରୁମ୍ରେ ନିଶାରେ ରହି ଯୁବତୀଙ୍କ ସହ ସବୁ ସୀମା ଟପିଗଲା ଭଳି ଲାଗୁଛି। ଯୁବତୀ କହୁଛନ୍ତି, ମୋତେ ଟିକେ ଗେଲ କର, ହେଲେ ବିଧାୟକ ଅଜାଗା ଦେଖି ଚିମୁଟି ଦେଉଛନ୍ତି। ଉଭୟଙ୍କ ଭିତରେ ବନ୍ଧୁ ନୁହଁ ଆଉ କିଛି ରହିଥିବା କଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଭିଡିଓ ଭାଇରାଲ ପରେ ସରକାରଙ୍କ ବେକ ମୋଡ଼ିଛନ୍ତି ବିରୋଧୀ ଆଉ ଜନତା। ସତ୍ୟବାଦୀ ବିଧାୟକଙ୍କ କାରନାମା ପାଇଁ ମୋହନ ବାବୁ ଫୁଲ ଟାର୍ଗେଟରେ ଅଛନ୍ତି। ଏବେ ବିଜେପି ସରକାରଙ୍କ ଓଡ଼ିଆ ଅସ୍ମିତା କୋଉଠି ଅଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସେପଟେ ବିଧାୟକଙ୍କ ସମେତ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଉତ୍ତର ମାଗିଛି ଆପ୍ ବା ଆମ୍ ଆଦମୀ ପାର୍ଟି। ଯୁବତୀଙ୍କ ସହ ସମ୍ପର୍କ କ'ଣ ତାହାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଆପ୍ ଦାବି କରିଛି। ତେବେ ଭାଇରାଲ ଭିଡିଓ ଦେଖି ଲାଗୁଛି ବିଧାୟକ ହେବା ପରେ ନିଜକୁ ଇନ୍ଦ୍ର ଭାବୁଛନ୍ତି ଓମ୍ ପ୍ରକାଶ। କ୍ଷମତା ପାଇ ଅନ୍ଧ ହୋଇଛନ୍ତି ବିଧାୟକ। ତେବେ ବିଧାୟକ ବାବୁଙ୍କର ଏଭଳି ଏକ ସଙ୍ଗୀନ ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଉଠିଛି ଝଡ଼। ଅନେକ ଲୋକ ଅନେକ ମନ୍ତବ୍ୟ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।